23 ତାରିଖରେ ସ୍ଥାନାନ୍ତର ହେବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ଅସ୍ଥାୟୀ ଖଟ ସେଜ, ଫୁଲ ସେଜ ଓ ଚାଙ୍ଗଡ଼ା ଘରୁ ଯିବ ମୁଖ୍ୟ ଭଣ୍ଡାର ଘର। ସକାଳ 7ଟା 17ରୁ 11ଟା 17 ମାହେନ୍ଦ୍ର ବେଳାରେ ହେବ ସ୍ଥାନାନ୍ତର। ରତ୍ନଭଣ୍ଡାର ସବ୍ କମିଟି ନିଷ୍ପତ୍ତି ପରେ ତେଜିଲା ବିବାଦ। ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ସେବାୟତ ଓ ଗଣନାକାର। ରାଜ୍ୟ ସରକାର ଗଠନ କରିଥିବା ଏସ୍ଓପି ବା ମାର୍ଗଦର୍ଶିକା ଆଧାରରେ ସ୍ଥାନାନ୍ତରଣ ପ୍ରକ୍ରିୟା କରାଯିବ। ରତ୍ନ ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଉପରେ ଲାଗିବ କଟକଣା। କୌଣସି ଭକ୍ତଙ୍କୁ ନାଟ ମଣ୍ଡପ କିମ୍ବା ବେହରଣ ଦ୍ୱାର ପର୍ଯ୍ୟନ୍ତ ଛଡ଼ାଯିବ ନାହିଁ। ତେବେ ସରକାରଙ୍କ ଷ୍ଟକ୍ ଆଣ୍ଡ ଷ୍ଟୋର ନିୟମ ଅନୁସାରେ ଗଣତି ମଣତି ନ କରି ସ୍ଥାନାନ୍ତରକୁ ନେଇ ତେଜୁଛି ବିବାଦ। ସରକାରଙ୍କ ନିଜ ଆଇନ ନିଜେ ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ ଓ ସେବାୟତ। ସେପଟେ ସ୍ଥିର ହୋଇଥିବା ମାହେନ୍ଦ୍ର ବେଳା ସଠିକ୍ ନୁହେଁ ବୋଲି କହିଛନ୍ତି ଗଣନାକାର।
ଆସନ୍ତା 23 ସେପ୍ଟେମ୍ବର ଅର୍ଥାତ୍ ଆସନ୍ତା ମଙ୍ଗଳବାର ଦିନ ଅମୃତ ବେଳା ଯାହା ବି ଲଗ୍ନ ବା ପାଞ୍ଜି ଅନୁସାରେ ଅଛି, ସେହି ହିସାବରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯିବ। ଏବଂ ସେଇଦିନ ଯେହେତୁ ଏବେ ଆମର ଷୋଳ ପୂଜା ନୀତି ଚାଲିଛି ଦେବୀ ମାତାମାନଙ୍କର, ସେଥିପାଇଁ ଆମର ପ୍ରତ୍ୟୁଷରୁ ପାଖାପାଖି 4ଟାରୁ ଦ୍ୱାରଫିଟା ନୀତି ସେଦିନ ହେବ ଏବଂ ଯାହା ବି ଅମୃତ ବେଳା ଧାର୍ଯ୍ୟ ହେଇଛି, ସେହି ହିସାବରେ ଆମର ରତ୍ନଭଣ୍ଡାର ଅଳଙ୍କାର ଆଦିର ସ୍ଥାନାନ୍ତରଣ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ଯାହା ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା ବା SOP ରହିଛି, ବିଗତ ଦିନରେ ଆମେ ତାକୁ ଯାହା ଅନୁପାଳନ କରିସାରିଛେ, ସେହି ହିସାବରେ କରାଯିବ।
ସ୍ପଷ୍ଟ ଭାବରେ ବିନମ୍ରତାର ସହିତ ମୁଖ୍ୟ ପ୍ରଶାସକକୁ ଜଣାଇ ଦେବାକୁ ଚାହେଁ ଯେ ସେଇ ଯେଉଁ ସମୟଟାକୁ ନିର୍ଦ୍ଧାରଣ କରିଛନ୍ତି, ଟିକେ ଭଲକରି ପାଞ୍ଜି ଦେଖନ୍ତୁ। ସେଦିନ 8ଟା 40 ପର୍ଯ୍ୟନ୍ତ 12 ବେଳା ରହିଛି। 12 ବେଳା କାଳବେଳାରେ କୌଣସି କାର୍ଯ୍ୟ କରାଯାଏ ନାହିଁ। ଆମେ ଏକାଧିକ ପଞ୍ଜିକାରୁ ଯାହା ସୂଚନା ପାଇଲୁ, ସେଦିନ 8ଟା 40 ପର୍ଯ୍ୟନ୍ତ ରହିଛି 12 ବେଳା। ଲୋକମାନେ ବର୍ତ୍ତମାନ ଜାଣିସାରିଲେଣି, ଏ ରତ୍ନ ଭଣ୍ଡାର ରତ୍ନ କେବେ ବି ଗଣତି ମଣତି ହେବ ନାହିଁ, କେବଳ ସମୟକୁ କେବଳ ଅପଚୟ କରାଯିବ।
ରତ୍ନଭଣ୍ଡାର ଖୋଲିବାଠାରୁ ଆରମ୍ଭ କରି ଅଳଙ୍କାର ସ୍ଥାନାନ୍ତର ତଥା ମରାମତି ଯାଏ ହୋଇପାରିଲାନି ଗଣତି ମଣତି। ରତ୍ନର ସ୍ଥିତି ନେଇ କୌଣସି ସଠିକ୍ ଆକଳନ କରା ନଯାଇ ସ୍ଥାନାନ୍ତର ହେବାକୁ ଯାଉଛି, ଯାହାକୁ ନେଇ ବୁଦ୍ଧିଜୀବୀ ଓ ସେବାୟତ ସନ୍ଦେହ ବ୍ୟକ୍ତ କରିଛନ୍ତି। ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ନଥିବା ବେଳେ ଗଣତି ମଣତି ନ କରି ସ୍ଥାନାନ୍ତର କରିବା ନିଷ୍ପତ୍ତି କେବଳ ଏକ ପ୍ରହସନ ବୋଲି ସେବାୟତ ଖୋଲାଖୋଲି କହିଛନ୍ତି।
ଜଗନ୍ନାଥଙ୍କର ରତ୍ନ ଭଣ୍ଡାରକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ରାଜନୀତି ହେଇଛି। ତାକୁ ମହାପ୍ରଭୁଙ୍କ ଜଗନ୍ନାଥ ରତ୍ନ ଭଣ୍ଡାରକୁ ନେଇକରି ଏ ସରକାର ଯେଉଁ ଆସିଛନ୍ତି, ବିଜେପି ସରକାର, ସେ ପୁରା ରୀତିମତ ଭାବେ ରାଜନୀତି କରିକିରି ଲୋକଙ୍କ ମନରେ ଗୋଟେ ଧାରଣା ଦେଇଛନ୍ତି ଯେ ରତ୍ନ ଭଣ୍ଡାରରେ କିଛି ନାହିଁ, ଲୁଟ ହେଇଛି ଆଉ ଚାବି ହଜିଯାଇଛି। ଆମେ ତାକୁ ରତ୍ନ ଭଣ୍ଡାର ଖୋଲି ମରାମତି ହେଲା ଏବଂ ତାକୁ ଯଥାଶୀଘ୍ର ଗଣତି ମଣତି ହେଇ ରହିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଗଣତି ମଣତି ହେଲା ନାହିଁ। ରତ୍ନ ଭଣ୍ଡାରର ଗଣତି ମଣତି କରି ମୂଳ ରତ୍ନ ଭଣ୍ଡାର ଜିନିଷ ରହିବା ଦରକାର।
କ'ଣ ବାହାରିଲା ତା ଲିଷ୍ଟ କାହା ପାଖରେ ଅଛି ଦେଖାନ୍ତୁ। ଆମେ 78 ମସିହାକୁ ମେଳ କରିଦେବା, ସେଗୁଡ଼ା କ'ଣ କଥା? ତ ଏବେ କ'ଣ ବାହାର କଲ, କେଉଁ ଆଲମିରା ଭିତରେ କ'ଣ ରଖିଛ ସେ କଥା ତ କାହିଁ କହିଲେ ସ୍ପଷ୍ଟ କଲନି। ଏବେ ଖାଲି କହୁଛ ଆମେ ଗଣତି ମନ୍ତ୍ରୀ କଥା ଏଠୁ ନେଇକି ସେଠି ଥୋଇଦେବା। ଫେର ତମେ ତ କହିଲ ଯେ ବୋଧେ ରତ୍ନଭଣ୍ଡାର ଘର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି, ତାହେଲେ ଆଉ ଥରେ କ'ଣ ଯାଞ୍ଚ ହେବ? ତାମାନେ ଆଉ ବି ତ କିଛି ରହିଲା କାମ। ସନ୍ଦେହ ଲାଗୁନି କେମିତି କହିବ? ମହାପ୍ରଭୁ ଜିନିଷ ତ ପ୍ରଥମ 7 ଦିନ ଭିତରେ କହିଲେ ଯେଉଁ ଗଣତି ମଧ୍ୟ କଲେନି, ୟା ଅର୍ଥ କ'ଣ?
ରତ୍ନ ଅଳଙ୍କାର ଗଣତି ମଣତି କେବେ କରାଯିବ ତାହା ଶ୍ରୀମନ୍ଦିର ପରିଚାଳନା କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ କୁହାଯାଇଥିବା ବେଳେ ଯାହାକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।